ଆସିବା ଆମର ପରବର୍ତ୍ତୀ ଖବରକୁ। ଖଣ୍ଡାରେ କେକ୍ କାଟିଲେ ଗ୍ୟାଙ୍ଗଷ୍ଟର। ରାସ୍ତା ମଝିରେ ଗାଡ଼ି ରଖି ଖଣ୍ଡାରେ କେକ୍ କାଟି ବର୍ଥଡେ ସେଲିବ୍ରେସନ ଏବଂ ଇଏ ବର୍ଥଡେ ସେଲିବ୍ରେସନ କରୁଛନ୍ତି ଗ୍ୟାଙ୍ଗଷ୍ଟର ମାନେ। ଏଇଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ଝାଡ଼ଖଣ୍ଡ ଓ ଓଡ଼ିଶାରୁ ବଛା ବଛା ଅନେକ ଯୁବକଙ୍କୁ ନେଇ ଏହି ମହାକାଳ ଗ୍ରୁପ ତିଆରି ହୋଇଥିଲା। ବିଚ୍ ରାସ୍ତାରେ ଆତଙ୍କ ଖେଳାଉଥିଲେ ଏହି ଗ୍ରୁପ। ଏବେ ଡକାୟତି ଯୋଜନା କରୁଥିବା ବେଳେ 9 ଆନ୍ତରାଜ୍ୟ ଡକାୟତ ଗିରଫ କରିଛି କେନ୍ଦୁଝର ପୋଲିସର ସ୍ୱତନ୍ତ୍ର ଟିମ୍। ପରିତ୍ୟକ୍ତ ଘରେ ଡକାୟତି ଯୋଜନା ବେଳେ ମାଡ଼ି ବସିଥିଲା ପୋଲିସ। ଗ୍ରୁପ ମଧ୍ୟରୁ ଜଣେ ଝାଡ଼ଖଣ୍ଡର ହୋଇଥିବା ବେଳେ ଅନ୍ୟମାନେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର। ସେମାନଙ୍କଠାରୁ 5ଟି ବନ୍ଧୁକ, 30ଟି ଗୁଳି ସହ 5ଟି ମାରଣାସ୍ତ୍ର ଜବତ ହୋଇଛି। କେନ୍ଦୁଝର ଟାଉନ ଥାନା ନରଣପୁର ଶିବ ମନ୍ଦିର ନିକଟରୁ ଏମାନଙ୍କୁ ଗିରଫ କରିଛି police.
Ganesh Giri and his 8ଟା associates arrest ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ଗୋଟେ ମହାକାଳ ନାଁର ଗ୍ୟାଙ୍ଗ ବନେଇଛନ୍ତି। ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। ସୋସିଆଲ ମିଡିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି ରିସେଣ୍ଟଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ରିପୋର୍ଟର ରଞ୍ଜନ କୁମାର ତ୍ରିପାଠୀ। ରଞ୍ଜନ, ଇଏ ବର୍ତ୍ତମାନ ଇଏ ଡକାୟତି ଗ୍ୟାଙ୍ଗ ତ ଗିରଫ ହୋଇଛି, କିନ୍ତୁ ଯେଉଁଭଳି ଢଙ୍ଗରେ ସେମାନେ ଅରାଜକତା ସବୁଆଡ଼େ ମାନେ ଫେଲଉଥିଲେ, କେକ୍ରେ ବର୍ଥଡେ କେକ୍ କାଟୁଥିଲେ ଏବଂ ଗ୍ରୁପ ହୋଇ ଚାରିଆଡ଼େ ବୁଲୁଥିଲେ, ଏଭଳି ଅନୁଭୂତ ହେଉଛି ରଞ୍ଜନ, ଆଇନ କାନୁନକୁ ଏମାନଙ୍କର ଭୟ ହିଁ ନଥିଲା।
ଏଲିନା, ଯୋଉଭଳି ଭାବରେ ବିଚ୍ ରାସ୍ତା ଉପରେ ବହୁ ଲୋକଙ୍କୁ ନେଇକି ବା ନିଜ ଗ୍ୟାଙ୍ଗ ଲୋକଙ୍କୁ ନେଇକି ରାସ୍ତା ଉପରେ ଖଣ୍ଡାରେ କେକ୍ କାଟିବା ନିଶ୍ଚିତ ଭାବରେ ସେଠାରେ ଥିବା ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା। ଏବଂ କେବଳ ଖାଲି କେକ୍ ନୁହେଁ, ସେମାନେ ବିଭିନ୍ନ ସମୟରେ ଦେଖିଥିବେ, ସେମାନେ ଯୋଉ ଗ୍ୟାଙ୍ଗ କରିଛନ୍ତି, ମହାକାଳ ଗ୍ରୁପ କରି ସେମାନେ ଯୋଉ ସୋସିଆଲ ମିଡିଆରେ ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ଏଇ କେକ୍ କାଟିବା ହଉ ବା ପିସ୍ତଲ ଧରିବା ହଉ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିକି ଯୋଉଭଳି ଭାବରେ ସେମାନେ ସୋସିଆଲ ମିଡିଆରେ ଛାଡୁଥିଲେ, ଯାହାଦ୍ୱାରା କି ଲୋକମାନେ ଭୟଭୀତ ହଉଥିଲେ। ଏବଂ ସେମାନଙ୍କର ମୁଖ୍ୟତଃ ସେମାନେ ଗୋ ଚାଲାଣ, ବାଲି ମାଫିଆ ଏବଂ ଯୋଉ ଖଣି, ଯେହେତୁ କେନ୍ଦୁଝର ଜିଲ୍ଲା ଗୋଟେ ଖଣି ଏରିଆ, ଖଣି ଏରିଆରେ ଖଣି ମାଲିକଙ୍କୁ ଧମକେଇବା ଆଜି ବିଭିନ୍ନ ପ୍ରକାର ଯୋଉ ବେଆଇନ କାମ କରୁଥିଲେ ଏବଂ ଏଇ କାମ ଫଳରେ ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିଥିଲେ। ଏବଂ ସେମାନେ ପୁରା ଫିଲ୍ମ ଷ୍ଟାଇଲରେ, ଯେମିତି ଗ୍ୟାଙ୍ଗଷ୍ଟର ଫିଲ୍ମ ଯୋଉ ହେଇଛି, ସେଇ ଫିଲ୍ମ ଷ୍ଟାଇଲରେ ନିଜକୁ ଗୋଟେ ଗ୍ୟାଙ୍ଗଷ୍ଟର ବନେଇବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ ଚଲେଇଥିଲେ ଏବଂ ଗ୍ୟାଙ୍ଗଷ୍ଟର କରି ତାର ଗୋଟେ ଗ୍ରୁପ ବି ବନେଇଥିଲେ, ଯୋଉଟା 20ରୁ ଉର୍ଦ୍ଧ୍ୱ ବିଭିନ୍ନ ଗାଡି ଏବଂ ପାଖାପାଖି 20ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଗୋଟେ ଗ୍ୟାଙ୍ଗ ସେ ତିଆରି କରିଥିଲେ।
କିନ୍ତୁ ରଞ୍ଜନ, ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ପ୍ରକୃତରେ ନିଜେ ପପୁଲାରିଟି ଲୋକମାନଙ୍କ ଭିତରେ ଦେଖାଇବା ନା ଲୋକମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି କରିବା? ଯେଉଁଭଳି ଢଙ୍ଗରେ ଫିଲ୍ମି ଷ୍ଟାଇଲରେ ଏମାନେ ଗାଡ଼ି ବ୍ୟବହାର କରୁଛନ୍ତି, ବିଚ୍ରେ ଚାଲି ସେମାନେ ଭିଡିଓ କରୁଛନ୍ତି, ରାସ୍ତାରେ ଖଣ୍ଡାରେ କେକ୍ କାଟୁଛନ୍ତି, ୟାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା ରଞ୍ଜନ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ତାଙ୍କର ଉଦ୍ଦେଶ୍ୟ ଯୋଉ ଅଛି, ଯାହାକି ଆମର କେଉଁଝର ଏସପି ସୂଚନା ଦେଇଛନ୍ତି ଯେ ସେମାନେ ଯୋଉ ବାଲି, ଯୋଉ ଇଲିଗାଲ ବେଆଇନ ଭାବରେ ଯୋଉ ବାଲି ଯୋଉ ମାଫିଆ ଯୋଉମାନେ ଅଛନ୍ତି ତାଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି ଏବଂ ଆପଣଙ୍କର ଖଣି ଏରିଆରୁ ବିଭିନ୍ନ ଖଣି କମ୍ପାନୀ ଠାରୁ ଚାନ୍ଦା ଆଦାୟ କରୁଛନ୍ତି ଏବଂ ଗୋ ଚାଲାଣ, ଯୋଉ ଗୋ ତସ୍କରୀ ଚାଲିଛି ସେଥିରେ ସମ୍ପୃକ୍ତ ରହି ସେମାନଙ୍କଠୁ ଚାନ୍ଦା ଆଦାୟ କରୁଛନ୍ତି। ଏବଂ ଏଇ ଯୋଉ ସୁପାରୀ କିଲର, ବିଭିନ୍ନ ହତ୍ୟା ଘଟଣା ଯେହେତୁ ଘଟିଛି ସେଥିରେ ମଧ୍ୟ ସୁପାରୀ କିଲର ହିସାବରେ କାମ କରୁଛନ୍ତି। ଏଇଭଳି କରି ନିଜକୁ ଗୋଟେ ଗ୍ୟାଙ୍ଗଷ୍ଟର ହିସାବରେ
ବିଲକୁଲ ନିଜକୁ ହିରୋ ବୋଲି ଭାବୁଥିଲେ ଗ୍ୟାଙ୍ଗଷ୍ଟର ମାନେ, ଲୋକଙ୍କ ଭିତରେ ଆତଙ୍କ ଖେଳାଉଥିଲେ, ସୋସିଆଲ ମିଡିଆରେ ଭାଇରାଲ କରୁଥିଲେ ଭିଡିଓ ଏବଂ ଖଣ୍ଡାରେ କେକ୍ କାଟି ବର୍ଥଡେ ସେଲିବ୍ରେସନ କରୁଥିଲେ, ଲୋକଙ୍କ ଭିତରେ ଆତଙ୍କ ଖେଳାଇ ରଖିଥିଲେ। ଏବଂ ବର୍ତ୍ତମାନ 9 ଜଣ ଡକାୟତି ଗ୍ୟାଙ୍ଗ ଗିରଫ ହୋଇଛନ୍ତି, ବିପୁଳ ମାରଣାସ୍ତ୍ର ସେମାନଙ୍କଠାରୁ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା।